ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଯେଉଁ ବିଜ୍ଞାନ ବହି ଅଛି ଜିଜ୍ଞାସା, ତା'ର 6 ନମ୍ବର ଚାପ୍ଟର ଚାପ ଆଉ ବାୟୁ ପ୍ରବାହ, ଝଡ଼ ବାତ୍ୟା ଆଦି ଯେଉଁ ଅଛି ବିଷୟଟି, ତା'ର କ୍ୱେଶ୍ଚନ୍ ଆନ୍ସର୍ ପ୍ରଶ୍ନ ଗୁଡ଼ିକୁ ଦେଖିବା। ତ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ନିଜର ଜଣେ ସାଙ୍ଗ ସହିତ ନିଶ୍ଚୟ ଭାବରେ ସେୟାର କରିଦେବ। ତ ଚାଲ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଅଭ୍ୟାସର ନାମ ହେଉଛି ଜିଜ୍ଞାସା ବଜାୟ ରଖ। ସଠିକ୍ ବକ୍ତବ୍ୟ ବାଛି ମାନେ ବାଛ। ଚିତ୍ର 6.21କୁ ସତର୍କତାର ସହିତ ଦେଖ। ଆଉ ଥରେ ଦେଖିବ। ପାତ୍ର ଆର୍ ଜଳରେ ପରିପୂର୍ଣ୍ଣ ହୋଇଛି। ଯେତେବେଳେ ପାଣି ଢାଳିବା ବନ୍ଦ କରିବ, ସେତେବେଳେ ଜଳର ସ୍ତର ଡେସ୍ ହେବ। କ'ଣ ହେବ? ତମାନେ ଦେଖ, PQR। ସେ କ'ଣ କହିଛି? ପାତ୍ର ଆର୍ ଜଳରେ ପରିପୂର୍ଣ୍ଣ। ଏଇ ଯେଉଁ ଆର୍ ପାତ୍ରଟି ଜଳରେ ପରିପୂର୍ଣ୍ଣ ଅଛି, ପୂର୍ବରୁ ହିଁ ପରିପୂର୍ଣ୍ଣ ଅଛି। ଆଉ ଯେତେବେଳେ ପାଣି ଢାଳିବାଟି ବନ୍ଦ କରିଦେବ, ସେତେବେଳେ ଜଳ ସ୍ତର କ'ଣ ହେଇଯିବ? ଅର୍ଥାତ୍ ମାନେ ଏଇ ଯେଉଁ ମାନେ ଏଇଟା ଅଛି ନା, ଏଇଟାରେ ଯେଉଁ ଦିଆଯାଉଛି, ପାଣି ଢଳା ଯାଉଛି ନା, ଏଇ ଯେଉଁ ପାତ୍ର ଏଇଟାରୁ କ'ଣ ଏଠି ବି ଢଳା ଯାଉଛି, ଏଠି ବି ଢଳା ଯାଉଛି, ଏଠି, ଆଉ ତିନିଟା ଯାକ ସମ୍ପୂର୍ଣ୍ଣ ହାଫ୍ ଫୁଲ୍ ହେଇଯାଇଛନ୍ତି। ତେବେ କ'ଣ ହେବ ଜଳସ୍ତର? ପାତ୍ର ପିରେ ବେଶୀ ରହିବ, କ୍ୟୁରେ, ଆର୍ରେ କିମ୍ବା ତିନିଟା ଯାକ ସମାନ? ତିନିଟି ଯାକ ସମାନ ରହିବ। କ'ଣ ପାଇଁ ନା ପାତ୍ରର ଆକାର ଯାହା ହେଲେ ମଧ୍ୟ ଯଦି ସମାନ ଉଚ୍ଚସ୍ତରରେ ଜଳସ୍ତର ରହିବ। କ'ଣ ପାଇଁ ନା ସବୁଠାରେ ସମାନ ସମାନ ଦିଆଯାଇଛି। ଏକ ରବର ଶୋଷକକୁ ସମତଳ ମସୃଣ ପୃଷ୍ଠରେ ଚାପି ଦିଆଯାଏ ଏବଂ ଏକ ସମାନ ପ୍ରକାରର ଶୋଷକ ଏନ୍କୁ, ଗୋଟେ ଏମ୍ ଦେବା, ଗୋଟେ ଏନ୍ ଦେବା ନା ହେଲା, ଗୋଟେ ଅମସୃଣ ପୃଷ୍ଠରେ ଚାପି ଦିଆଯାଏ। କ'ଣ ହେବ? ଏମ୍ ଏବଂ ଏନ୍ ଉଭୟ ସେମାନଙ୍କ ପୃଷ୍ଠରେ ଲାଗି ରହିବେ, ଏମ୍ ଏବଂ ଏନ୍ ଉଭୟ ସେମାନଙ୍କ ପୃଷ୍ଠରେ ଲାଗି ରହିବେ ନାହିଁ, ଏମ୍ ଲାଗି ରହିବ କିନ୍ତୁ ଏନ୍ ଲାଗି ରହିବ ନାହିଁ, ଏମ୍ ଲାଗି ରହିବ ନାହିଁ କିନ୍ତୁ ଏନ୍ ଲାଗି ରହିବ। କେଉଁଟା ହେବ? ଏଇଟା ହେବ। କ'ଣ ନା ଏମ୍ ଲାଗି ରହିବ କିନ୍ତୁ ଏନ୍ ଲାଗି ରହିବ ନାହିଁ। କ'ଣ ପାଇଁ ନା ଆମେ ପଢ଼ିଥିଲେ ମସୃଣ ପୃଷ୍ଠରେ ମାନେ ରବର ଶୋଷକଟି ଭଲ ଭାବରେ ରହିଥାଏ, କିନ୍ତୁ ଅମସୃଣ ପୃଷ୍ଠରେ ମାନେ ରହିଥାଏ ବଟ୍ ବହୁତ କମ୍, ଲାଗିକୁ ପୁରା ରହିବ ବୋଲି ଗ୍ୟାରେଣ୍ଟି ନୁହଁ। ଥାର୍ଡ଼ ଆମେ ଦେଖିବା ଯେ ଗୋଟେ ଦେନ୍ ଥାର୍ଡ଼ ନମ୍ବର ହେଲା ଗୋଟେ କୋଠା ଅଛି, ତାର ଛାତ ଉପରେ ଏଚ୍ ଉଚ୍ଚତା, ମାନେ ଆମେ ଉଚ୍ଚତା ଜାଣି ତାକୁ ଏଚ୍ ଦ୍ୱାରା ନାମାଙ୍କନ କଲେ, ଗୋଟେ ପାଣି ଟାଙ୍କି ରଖାଯାଇଛି, ହଁ କି ନାହିଁ? ଆଉ ଭୂତଳ ମହାକାଶରେ ଅଧିକ ଚାପ, ଏଇଟା କ'ଣ ଲେଖାହେଇଛି? ପାଣି ପାଇବା ପାଇଁ କ'ଣ କରିବ? ଛାତ ଉପରେ ତ ଜଳ ଟାଙ୍କି ରଖାଯାଇଛି, ମାନେ ଭୂତଳ ମହଲାରେ, ଅର୍ଥାତ୍ ତଳ ସର୍ବାତଳ ମହଲାରେ ଯେମିତି ବଢ଼ିଆ ଭାବରେ ପାଣି ପାଇବା ପାଇଁ କ'ଣ କରିବା? ଜଣକୁ କ'ଣ କରିବା? ଟାଙ୍କି ଯେଉଁ ଉଚ୍ଚତା ଏଚ୍ରେ ଅଛି ରଖାଯାଇଛି, ତାହା ଉଚ୍ଚତା ଏଚ୍କୁ ବୃଦ୍ଧି କରିବା, ଏଚ୍ରେ ରଖାଯାଇଥିବା ତାହା ଏଚ୍କୁ ହ୍ରାସ କରିବା, ଏଇ ଟାଙ୍କି ବଦଳରେ ସମାନ ଉଚ୍ଚତାରେ ଅନ୍ୟ ଗୋଟେ ଟାଙ୍କି ରଖିବ ଯେଉଁଟାକି ଅଧିକା ପାଣି ରହିପାରିବ, ଏଇ ଟାଙ୍କି ବଦଳରେ ସମାନ ଉଚ୍ଚତାରେ ଅନ୍ୟ ଏକ ଟାଙ୍କି ରଖ ଯାହାକି କମ୍ ପାଣି ଧରିପାରିବ। କେଉଁଟା ଏ ହେବ? କ'ଣ ପାଇଁ ଆମେ ପଢ଼ିଥିଲେ ଯେତିକି ଉଚ୍ଚତାରେ ଟାଙ୍କି ଗୁଡ଼ିକ ରଖାହେବ ତାର ଚାପ ଅଧିକା ରହିବ। ତ ଟାଙ୍କି ଯେଉଁ ଉଚ୍ଚତା ଏଚ୍ରେ ରଖାଯାଇଛି ତାହା ଉଚ୍ଚତା ଏଚ୍କୁ ବୃଦ୍ଧି କରିବା। ଠିକ୍ ଅଛି। 4 ନମ୍ବର, ଦୁଇଟି ପାତ୍ର ଅଛି ଏ ଏବଂ ବି, ହେଲା, ଯେଉଁଟାକି ଚିତ୍ର 6.22ରେ ଦେଖାଯାଇଥିବା ପରି ସମାନ ସ୍ତର ପର୍ଯ୍ୟନ୍ତ, ଦୁଇଟା ଯାକରେ ସମାନ ସ୍ତର ପର୍ଯ୍ୟନ୍ତ ପାଣି ଧାରଣ କରନ୍ତି। PA ହେଲା ଗୋଟେ ପାତ୍ରର ନାମ, PB ହେଲା ଆଉ ଗୋଟେ ପାତ୍ରର ନାମ ହେଲା। ଏ ହେଉଛି ପାତ୍ରର ତଳ ଭାଗରେ ପଡ଼ୁଥିବା ଚାପ ହେଲା, ଆମେ ଚାପ ନେଇଦେବା। ଆଉ PA ବୋଲି ଗୋଟେ, ଏଇଟା ହେଲା PA ପାତ୍ର, ଏଇଟା ହେଲା PA, ମୁଁ ନାମ ଦେଉଛି, ବହି ନୁହଁ, ଏଇଟା PB ହେଲା। ଆଉ PA PB ଉଭୟକ କ'ଣ ଚାପ ମଧ୍ୟ ତଳ ଭାଗରେ ପଡ଼ୁଥିବା ଚାପ। ତ FA ଏବଂ FB ହେଉଛି ପାତ୍ର ଏବଂ ପାତ୍ର ବି ତଳ ଭାଗରେ ପାଣି ଦ୍ୱାରା ପ୍ରଦତ୍ତ। ଅର୍ଥାତ୍ ଏଇଟା ଟିକେ ବୁଝି ହେଉନି। ଅର୍ଥାତ୍ ଏଇଟା ଯେ ଦେଖ, ଦୁଇଟି ପାତ୍ରର ଚାପ ଅଲଗା ଅଲଗା ନିଆହେଲା। କ'ଣ କ'ଣ ନିଆହେଲା? ଏଇଟା ଗୋଟେ ଆମେ PA ନେଲେ, ଯାହାର କି ଚାପ FA, ଆଉ ଏଇଟା PB ନେଲେ, ଯାହାର କି ଚାପ FB ହେଲା। ତ ଏଇଟା ସାମାନ୍ୟତଃ ଆମେ ନେଲେ। ତ ସେ କହୁଛି ଯେ ଚାପ ଏବଂ ଦେଖ, ତଳ ଭାଗରେ ପଡ଼ୁଥିବା ଚାପ ଏବଂ ଭାଗରେ ପଡ଼ୁଥିବା ପ୍ରଦତ୍ତ ବଳ ଦୁଇଟା ଯାକ ସମାନ ନା ଅଲଗା ଅଲଗା ବୋଲି ସେ ପଚାରୁଛି। ଯେମିତିକି ଏଠି ଦିଆଯାଇଛି ଚିତ୍ର 6.22 ପରେ, ତ ସେ ସେଇଟା ପଚାରିଛି। ତ କ'ଣ କରିବ ନା, ଦେଖ ଆଗ କ'ଣ ଏଇ ଦୁଇଟାର ବଳ ଭିତରେ ପାର୍ଥକ୍ୟ ଲକ୍ଷ୍ୟ କରୁଛ ନା ନାହିଁ ତାହାକୁ ଦେଖିବା। ତୁମେ ଏଇଟା ଦେଖ, ଏଠି କିଛି ଅପସନ୍ ଦିଆଯାଇଛି। ଏହାର ମାନେ କ'ଣ ଚାପରେ ପାର୍ଥକ୍ୟ ଏବଂ ବଳରେ ପାର୍ଥକ୍ୟ କ'ଣ ଅଛି କି ସମାନ ଅଛି? ଦେଖ, PA is equal to PB ଆଉ FA is equal to F ହେବ କି? ହେବନି। କ'ଣ ପାଇଁ ନା ଚାପ ସମାନ ଥିଲେ ମଧ୍ୟ ବଳ ସମାନ ନୁହଁ, ଓଜନ ସମାନ ନୁହଁ। PA is equal to PB, FA is equal to FB is greater than FA, ଏଇଟା ହେବ କି ନାହିଁ? କିମ୍ବା ଆମେ କହିପାରିବା FA is less than FB, ଏଇଟା ହେବ। କ'ଣ ପାଇଁ ନା କ'ଣ ଏଫ୍ ବିଟା କ'ଣ ଗୋଟେ ବଡ଼ ପାତ୍ର ଅଛି, ତ ତା'ର ବଳ କ'ଣ ଅଧିକା ରହିବ, କିନ୍ତୁ ଚାପ ଯେହେତୁ ଉଚ୍ଚତା ସମାନ ଅଛି, ଚାପଟା ସମାନ ରହିବ। ତ ଆନ୍ସର୍ ହେବ P is equal to PB, ଚାପ ସମାନ, ଆଉ ଲାଷ୍ଟ ସେକେଣ୍ଡଟାର ମାନେ ବଳଟା ଅଧିକା ଫାଷ୍ଟର ବଳ ଠାରୁ। ତ ଏଇଟାର ଆନ୍ସର୍ କ'ଣ ହେବ ତୁମେମାନେ ତ ବହୁତ ଭଲ ଭାବରେ ବୁଝିଯାଇଥିବ। ଟିକେ ବି ଯଦି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବ। ମୋତେ ତ ଲାଗୁଛି ମୁଁ ସବୁ ମାନେ ଭଲ ଲାଗୁଥିବ, ବୁଝିପାରୁଥିବ। 1 ନମ୍ବର ଏପରି ଭାବରେ ସରିଲା। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବରର କିଏ ଦେଇଛି ନା କିଛି ନିମ୍ନଗୁଡ଼ିକ ବିବୃତି ଦେଇଛି, ଅର୍ଥାତ୍ କୌଣସି ବାକ୍ୟ ଗୋଟେ ଦେଇଛି, ତାକୁ ଆମେ ସତ୍ୟ ମିଥ୍ୟା କହିଲେ ଯଦି ଏଇଟା ଠିକ୍, ଭୁଲ ଦେଇନି, ତେବେ ଟିଟେ ଲେଖିବା ଏବଂ ମିଥ୍ୟା, ଆଉ ଯଦି ଭୁଲ ଅଛି ତେବେ କ'ଣ ଲେଖିବା? ଏଫ୍ଟେ ଲେଖିବା। ଉଚ୍ଚଚାପ କ୍ଷେତ୍ରରୁ ନିମ୍ନଚାପ କ୍ଷେତ୍ରକୁ ବାୟୁ ପ୍ରବାହିତ ହୁଏ, ଏଇଟା ହେବ କି? ହଁ, ଏଇଟା ହେବ ନା। ଆଉ ଯେତେବେଳେ ଉଚ୍ଚ ଚାପ ଓ ନିମ୍ନ ଚାପ ଅଞ୍ଚଳ ଥାଏ, ବାୟୁ ପ୍ରବାହିତ ହୋଇଥାଏ। ନେକ୍ସଟ ହେଲା, ତରଳ ପଦାର୍ଥ କେବଳ ପାତ୍ରର ତଳ ଭାଗରେ ଚାପ ପ୍ରୟୋଗ କରେ କି? ନାଇଁ। କ'ଣ ପାଇଁ ନା ଏଇଟା ମାନେ ପାତ୍ରର ଚାରିଆଡ଼େ ଚାପ ପ୍ରୟୋଗ କରେ, ତ ଏଇଟା ହେବ କ'ଣ? ଭୁଲ ହେଲା। ଘୂର୍ଣ୍ଣିବାତ୍ୟାର ଆଖି ଅଞ୍ଚଳରେ ପାଗ କ'ଣ ଲେଖା ହେଇଛି? ଝଡ଼ମୟ ଥାଏ କି? ନୁହଁ। ଘୂର୍ଣ୍ଣିବାତ୍ୟାର ଯେଉଁ ଆଖି ଥାଏ, ତାର ପାଖରେ ପାଗଟି କ'ଣ ଶାନ୍ତ ଥାଏ, ଝଡ଼ମୟ ନଥାଏ, ତାର ଚାରିପଟଟା ଝଡ଼ମୟ ଥାଏ, ତ ଏଇଟା ବି ହେବ ନାହିଁ। ଦେନ୍ ଆମର ଦିଆଯାଇଛି ଯେ ବଜ୍ରପାତ ସମୟରେ ଗାଡ଼ି ଭିତରେ ରହିବା ସୁରକ୍ଷିତ ନା ନୁହଁ? ସୁରକ୍ଷିତ। ଏଇଟା ଆମେ ତ ଏଇଟା ସବୁ ଦେଖି ସାରିଲା ପରେ ତୁମମାନେ ଏଇଟା ଏହାର ଆନ୍ସର୍ ଅଛି, ତୁମମାନେ ଦେଖିପାରିବ। ଫାର୍ଷ୍ଟଟା ସଠିକ୍ ଅଛି, ସେକେଣ୍ଡଟା ମିଥ୍ୟା ଅଛି ବା ଏଫ୍ ଅଛି, ଥାର୍ଡ଼ଟା ବି ମିଥ୍ୟା, ଫୋର୍ଥଟା ସତ୍ୟ। ଏଇଟା ହେଲା। ତ 1 ନମ୍ବର, 2 ନମ୍ବର ସରିଲା। ନେକ୍ସଟ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 3 ନମ୍ବର ଏଇଟା ଚିତ୍ର 6.23 କରେ, ମାନେ ଏଇଟା ତୁମମାନେ ବହିରୁ ମଧ୍ୟ ଦେଖିପାରିବ, କିନ୍ତୁ ଏଠି ମୁଁ ମାନେ ଏଠି ଦିଆଯାଇଛି ତ ଦେଖିପାରିବ। ଗୋଟେ ମାନେ ବାଳକ କ'ଣ କରିଛି? ଭୂ ସମାନ୍ତର ଭାବରେ ଶୋଇଥିବାର ଦେଖାଯାଇଛି ଏବଂ ଚିତ୍ର 6.23 ଖରେ ଗୋଟେ ବାଳକ ଖୋଲା ବାଲିଶଯ୍ୟାରେ ଭୂଲମ୍ବ ଭାବରେ କ'ଣ ଠିଆ ହୋଇଛି, ହଁ କି ନାହିଁ? କେଉଁ କ୍ଷେତ୍ରରେ ବାଳକ ବାଲିରେ ଅଧିକ ବୁଡ଼ିଯାଏ ଆଉ କାରଣ କ'ଣ? କ'ଣ ପାଇଁ ବୁଡ଼ିଯାଏ? ଆମେ ପଢ଼ିଥିଲେ, ଯେତେ କ୍ଷେତ୍ରଫଳ ବା ଯେତେ ଜାଗା ବା ଏରିଆ ଅଛି, ସେଠି ଯଦି ଯେତିକି ଚାପ ପଡ଼ୁଛି, ଯଦି ଚାରିଆଡ଼େ ବିସ୍ତାରିତ ହେଇଯିବ, କ'ଣ ହେବ? କମ୍ ଚାପ ପଡ଼ିବ। ଆଉ ଯେତେବେଳେ ସେ ଠିଆ ହେଇପଡ଼ିଲା, ଶୋଇଲା ବେଳେ କ'ଣ ହେବ? ଚାରିଆଡ଼େ ତା ଦେହଟା ବିସ୍ତାରିତ ଅଛି, ତେଣୁ ଶୋଇଲା ବେଳେ କମ୍ ଚାପ ପଡ଼ିବ, ବାଲିକୁ ସେ କମ୍ ଗତି କରିବ। କିନ୍ତୁ ଯେତେବେଳେ ଠିଆ ହୋଇଛି, ତାର ପାଦର ଆକାର ଅନୁଯାୟୀ, ମାନେ ଶୋଇଲା ଆକାରରୁ ଏଇଟା କମ୍ ଅଛି, ତ ଚାପ କ'ଣ ହେବ? ଅତ୍ୟଧିକ ଭାବରେ। ଏହାର ଆନ୍ସର୍ ବି ଆମେ ଦେଖିବା। ପ୍ରଥମେ ଆମେ ତା ବିଷୟରେ ଟିକେ ଆଇଡ଼ିଆ ଲଗେଇଦେବା। ଆନ୍ସର୍କୁ ଏବେ ଆମେ ଦେଖିବା। ବାଳକଟି ଚିତ୍ର 6.23 ଖରେ ଥିବା ଖରେ କ'ଣ ହେବ? ଅଧିକ ଭାବରେ ବୁଡ଼ିଯିବ। କ'ଣ ପାଇଁ ନା ଚାପକୁ ଏକକ କ୍ଷେତ୍ରଫଳ ଉପରେ ପ୍ରୟୋଗ ହେଉଥିବା ବଳ ଭାବରେ ସଂଜ୍ଞାୟିତ କରାଯାଇଥାଏ। ଆଉ ସମାନ ବଳ ପାଇଁ କ୍ଷେତ୍ରଫଳ ଯେତିକି କମ୍ ହୁଏ, ଚାପ କ'ଣ ହେବ? ଚାପଟି କ'ଣ ହେବ? ସେତିକି ଅଧିକ ହେବ। କ୍ଷେତ୍ରଫଳ ଯେତିକି କମ୍ ହେବ, ଚାପ ଅଧିକ ସେତିକି ହେବ। ଦୁଇଟି ଯାକ କ୍ଷେତ୍ରରେ ବାଳକର ଓଜନ ବା ବଳଟା ସମାନ, କିନ୍ତୁ ଚିତ୍ର 6.23ରେ କ୍ଷେତ୍ରରେ କ'ଣ ଅଛି? ବାଲିକୁ ସ୍ପର୍ଶ କରୁଥିବା ଯେଉଁ ଶରୀରର କ୍ଷେତ୍ରଫଳଟା ଅଛି, ସେଟା କ'ଣ ବହୁତ କମ୍, ବହୁତ କମ୍ ଥାଏ। ତେଣୁ ଚାପ କ'ଣ ହେବ? ଅଧିକ ହେତୁ କ'ଣ ହେବ? ବାଳକଟି ବାଲିରେ ଅଧିକ ଭାବରେ ବୁଡ଼ିଯିବ। ତ ଏହାର ଆନ୍ସର୍ ଜାଣିପାରିଲ କ'ଣ ପାଇଁ ବୁଡ଼ିଯିବ। 3 ନମ୍ବର ସରିଲା, ଏବେ ଆମେ ଦେଖିବା 4 ନମ୍ବର। ଗୋଟେ ହାତୀ କ'ଣ କରିଛି? ଚାରି ଗୋଟି ପାଦ ଉପରେ ଛିଡ଼ା ହୋଇଛି। ଯଦି ଗୋଟିଏ ପାଦ ଦ୍ୱାରା ଆଚ୍ଛାଦିତ କ୍ଷେତ୍ରଫଳ 2 ସରି 0.25 ମିଟର ସ୍କୋୟାର ହୁଏ, ତେବେ ତା ହାତୀଟି ଭୂମିରେ ପ୍ରୟୋଗ କରୁଥିବା ଚାପ ଗଣନା କର ଯଦି ତାହାର ଓଜନ କେତେ 20,000 ଏନ୍ ହୁଏ। ଅର୍ଥାତ୍ ଓଜନ, ଅର୍ଥାତ୍ ତାର ଯେଉଁ ବଳ ପ୍ରୟୋଗ କରୁଛି, ତାର ଯେଉଁ ଓଜନ ଅଛି କେତେ? 20,000 ଏନ୍। ଏବଂ ସେ କେତେ ମାନେ କ୍ଷେତ୍ରଫଳରେ ଛିଡ଼ା ମାନେ ହୋଇଛି? ଗୋଟେ ଗୋଡ଼ର କ୍ଷେତ୍ରଫଳ 0.25 ମିଟର ସ୍କୋୟାର। ତ ପ୍ରଥମେ କ'ଣ କରିବା ନା ସେ କ୍ଷେତ୍ରଫଳଟା ବାହାର କରିବା। ଆମକୁ ଗୋଟେ ଗୋଡ଼ର କ୍ଷେତ୍ରଫଳ ଜଣାଅଛି, ହଁ କି ନାହିଁ? ଚାରି ଗୋଡ଼ର କ୍ଷେତ୍ରଫଳ ବାହାର କରିକି ଆମେ ଯେହେତୁ ଜାଣିଛେ ଚାପ is equal to ବଳ ବାଇ କ୍ଷେତ୍ରଫଳ ବା ଓଜନ ବାଇ କ୍ଷେତ୍ରଫଳ। ପ୍ରଥମେ କ'ଣ କରିବା? ଓଜନ ତ ଆମକୁ ଜଣାଅଛି, ଦେନ୍ ହରଣ କରିବା ପାଇଁ ଆମକୁ କ'ଣ ଦରକାର? କ୍ଷେତ୍ରଫଳ ଦରକାର। କେମିତି ଭରକେଇବା? ଯେହେତୁ ଗୋଟେ ଗୋଡ଼ର କ୍ଷେତ୍ରଫଳ ଆମ ପାଖରେ ଅଛି, ଚାରି ଗୋଡ଼ର କ୍ଷେତ୍ର କ'ଣ କରିବା? ଚାରି ଗୁଣନ ଗୋଟେ ଗୋଡ଼ କ୍ଷେତ୍ରଫଳ ହେବ। ଏନ୍ସର୍କୁ ଭଲ ଭାବରେ ଦେଖିଦେବା। ତ ଏହାର ଆନ୍ସର୍ ଆମେ ଭଲ ଭାବରେ ଟିକେ ଦେଖିଦେବା। ଚାପ is equal to ବଳ ବା ଓଜନ ଯାହାକୁ ଆମେ କହିବା, ସେଇଟା ହେଲା ବାଇ କ୍ଷେତ୍ରଫଳ। ଗୋଟେ ପାଦର କ୍ଷେତ୍ରଫଳ ଆମେ ଜାଣିଛେ 0.25 ମିଟର ସ୍କୋୟାର। ଚାରିଟି ପାଦର କ୍ଷେତ୍ରଫଳ କେତେ ହେବ? 4 ଗୁଣନ କରିଦେବା, 4 into 0.25 meter square। ଏବେ ଆମେ ଭରକେଇ ପାରିବା। ଆମ ପାଖରେ ଦୁଇଟା ଯାକ ଆସିଗଲା, କ୍ଷେତ୍ରଫଳ ଆସିଗଲା, ପୁଣି ଇଆଡ଼େ ବଳ ମଧ୍ୟ ଆସିଗଲା। ତ ବଳ କରିଦେବା। ତ ଏହିପରି ଭାବରେ ଆମେ କରିପାରିବା। 4 ଇଣ୍ଟୁ ଏ କରିଦେଲା ପରେ ଏଠି ଆମେ ଆନ୍ସର୍ ପାଇଯିବା। କେତେ ହେବ? ଆନ୍ସର୍ ହେବ 2 ଲକ୍ଷ ଏନ୍ ବାଇ ବା ନ୍ୟୁଟନ୍ ବାଇ ମିଟର ସ୍କୋୟାର, ବା ଆମେ କହିପାରିବା କେତେ? 20,000 ପାସ୍କାଲ। ତ 4 ନମ୍ବର ଏଇଠି ସରିଯାଇଛି। ତ ଏବେ ଆମେ କ'ଣ ଦେଖିବା? ନମ୍ବର 5 ନମ୍ବର କ'ଣ ଦେଇଛି? ଆଚ୍ଛା, ଦୁଇଟି ମାନେ ଡଙ୍ଗା ଅଛି, ଗୋଟେର ନାଁ ହେଲା ଏ ଆଉ ଗୋଟେ ଡଙ୍ଗାର ନାଁ ହେଲା ବି। ଓକେ, ଡଙ୍ଗା ଏରେ କ'ଣ ଅଛି? ଯେଉଁ ତଳ ପୃଷ୍ଠ ଅଛି, ତାର କ୍ଷେତ୍ରଫଳ କେତେ? 7 metre square. ଭଲ ଭାବରେ ମନେ ରଖୁଥାଅ, 7 ମିଟର ସ୍କୋୟାର। ଆଉ ଯେଉଁ ଏଥିରେ କ'ଣ କରୁଛନ୍ତି? ପାଞ୍ଚ ଜଣ ବ୍ୟକ୍ତି ବସିଛନ୍ତି। ଆଉ ଡଙ୍ଗା ବିର ଯେଉଁ ତଳପୃଷ୍ଠ ଅଛି, ତାର କ୍ଷେତ୍ରଫଳ କେତେ? 3.5 meter square। ଏଥିରେ ତିନି ଜଣ ବ୍ୟକ୍ତି ବସିଛନ୍ତି। ଯଦି ପ୍ରତ୍ୟେକ ବ୍ୟକ୍ତିର ଓଜନ 700 ଏନ୍, ତେବେ କେଉଁ ଡଙ୍ଗା ଏହାର ତଳପୃଷ୍ଠ ଉପରେ ଅଧିକ ଚାପ ଅନୁଭବ କରିବ ଏବଂ ଏହି ଚାପର ପରିମାଣ କେତେ ହେବ, ତାହା ନିର୍ଣ୍ଣୟ କରିବାକୁ କୁହାଯାଇଛି। ଅର୍ଥାତ୍ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତେବେ ଗୋଟେର 7 ମିଟର ସ୍କୋୟାର ଅଛି, ଅର୍ଥାତ୍ ଗୋଟେର କ୍ଷେତ୍ରଫଳ ବେଶୀ ଅଛି ଆରଟାର ଅପେକ୍ଷାରେ। ଆଉ କିନ୍ତୁ ବ୍ୟକ୍ତି ବି ସେଇ ଅନୁସାରେ, ଗୋଟେଟି ପାଞ୍ଚ ଜଣ ବୋଲେ ଗୋଟେଟି ତିନି ଜଣ। ତ ସେହିପରି ଭାବରେ କ'ଣ କରିବା? ପ୍ରଥମେ ପ୍ରଥମର ଚାପ ବାହାର କରିବା, ସେକେଣ୍ଡର ଚାପ ବାହାର କରିକି ତାକୁ ତୁଳନା କରିବା। ଓକେ, ଆଉ କିଛି ଏଠି ଏତେ ଝଞ୍ଝଟ ନୁହେଁ, ହେଲା। ଉତ୍ତର, ଡଙ୍ଗା ଯେଉଁ ଏ ଅଛି, ଏ ଡଙ୍ଗାରେ ପ୍ରଥମେ ଆମେ ଚାପ ବାହାର କରିବା। ଚାପ is equal to ବଳ ବା ଓଜନ ବାଇ କ୍ଷେତ୍ରଫଳ। ଆମେ ଜାଣିଛେ ଗୋଟେ ବ୍ୟକ୍ତିର ଓଜନ କେତେ? 700 ନ୍ୟୁଟନ। କେତେ? 700 ନ୍ୟୁଟନ, ହଁ କି ନୁହଁ? ଗୋଟେ ବ୍ୟକ୍ତିର ଯଦି ଓଜନ 700, କେତେ ଜଣ ବ୍ୟକ୍ତି ବସିଛନ୍ତି? ପାଞ୍ଚ ଜଣ ବ୍ୟକ୍ତି। ତ 5 ଇଣ୍ଟୁ 700 ନ୍ୟୁଟନ ବାଇ କେତେ? 7 metre square. ତ ଓଡ଼ିଆରେ ଲେଖିଲେ ବି ହେବ, ଇଂଲିଶରେ ଲେଖିଲେ ବି ହେବ। 7 ମିଟର ସ୍କୋୟାର ବୋଲି ଦିଆଯାଇଛି। କ'ଣ ପାଇଁ ଏଇଟା ଦିଆଯାଇଛି? କ'ଣ ପାଇଁ ନା ଏଇଟା ହେଲା ଡଙ୍ଗାର ତଳପୃଷ୍ଠର କ୍ଷେତ୍ରଫଳ। Is equal to ଆମେ କରିପାରିବା କେତେ? 500 ନ୍ୟୁଟନ ବାଇ ମିଟର ସ୍କୋୟାର। ଏବେ ସବୁଠି କେମିତି ଦେଖ, କେମିତି କଟା ଛଟା ହେଉଛି ଦେଖ। ଆଗ ଦେଖ, ଏଇ 7, ଏଇ 7 କଟିଗଲା, କେତେ ହେଲା? 5 ଗୁଣନ 0 0। ଏମିତି କରିବ କି ନୁହଁ? ଏମିତି ଟିକେ ଭୁଲ ହେଇଗଲା ବୋଧେ। ଦେଖ ଆଗକୁ, ଯଦି 7 7 କଟିଲା, ଏଠି କେତେ ରହିବ? 1 ରହିବ ନା? 7 7 କଟିଲେ କେତେ ରହିବ? 1 ରହିବ। ଇଆଡ଼େ 0 0, ଅର୍ଥାତ୍ 100 ଅଛି ଉପରେ। ଏଇଟା ଭାବିବନି 0 0 ଅଛି ବୋଲି, ଉପରେ 100 ଅଛି। ଆଉ 5 ଗୁଣନ କରିଦେବା। କିମ୍ବା ଯଦି ତୁମମାନଙ୍କୁ ଏଇଟା ବୁଝି ହେଉନି, ଟିକେ ସହଜ ନହେଲେ ବି, ପ୍ରଥମଟା ତ ସହଜ ଥିଲା, ଟିକେ କଷ୍ଟ। 5 ଗୁଣନ 700 is equal to କେତେ ନ୍ୟୁଟନ୍? ଆମେ ଟିକେ ଲେଖିଦେବା। 3500 ନ୍ୟୁଟନ୍, ହଁ କି ନାହିଁ? ଆଉ 3500କୁ 7ରେ ଆମେ ହରଣ କରିବା। 7ରେ ଯଦି ଆମେ ହରଣ କରିବା, ତେବେ କେତେ ବାହାରିବ? 3500 ହରଣ 7, 500। ଆମେ ଜାଣିଛେ 7 ପଣିକାରେ 35 ଅଛି 5ରେ। ତ ଏହିପରି ଭାବରେ ଆମେ କହିପାରିବା 500 newton by metre square is equal to 500 ମାନେ ପାସ୍କାଲ, ଯାହାକୁ କି 500 କୁହାଯାଏ। ଓକେ, ଏତିକି ବୁଝା ପଡ଼ିଲା। ତାପରେ ଡଙ୍ଗା ଏର ତ ଆମର ସବୁ ଝଞ୍ଝଟ ସରିଲା। ବିର ଦେଖିବା। ସେଠି ପୁଣି ସେମିତି ବଳ ବାଇ ବା ଓଜନ ବା କ୍ଷେତ୍ରଫଳ ଆମେ ଦେଖିବା, ହଁ କି ନାହିଁ? ତାପରେ ଆମେ କରିବା କେତେ ଜଣ ବ୍ୟକ୍ତି? 3 ଜଣ ବ୍ୟକ୍ତି। 700 ଗୁଣନ କରିଦେବ 300ରେ। ତାପରେ 3.5 ମିଟର ସ୍କୋୟାରରେ ହରଣ କରିଦେବ ଭଲ ଭାବରେ। ତାପରେ ଦେଖ, ମୁଁ ତୁମକୁ ଦେଖେଇଦେଉଛି, ହେଲା? ଆଉ ତ ଭଲ ଭାବରେ 3 ଇଣ୍ଟୁ କ'ଣ କରିବା? କେତେ ଥିଲା? 700 ଥିଲା ନା? 700 ହରଣ କେତେ ଥିଲା? 3.5। କେତେ ବାହାରୁଛି? 600 ବାହାରୁଛି। ବୁଝିପାରିଲ ତ? ଏବେ ବୁଝିପାରିଲ? ପୂର୍ବରୁ ଏତେ ବୁଝି, କାଲକୁଲେଟର କରିବ ଜଣା ପଡ଼େ। ତ ତେଣୁ ହିଁ ଏଠିକେ କ'ଣ ଦିଆଯାଇଛି? 600 ନ୍ୟୁଟନ୍ ବାଇ ମିଟର ସ୍କୋୟାର ବା କ୍ଷେତ୍ରଫଳ, ଯାହାକୁ କି ଏଠି ବି ଦିଆଯାଇଛି ମିଟର ସ୍କୋୟାର। ଏଠି 3.5 ନ ଲେଖିକି ଖାଲି ମିଟର ସ୍କୋୟାର ଲେଖିଲେ ବି ଚଳିବ। ଓକେ, ଏତିକି ଲେଖି ସାରିଲା ପରେ ଆମେ ପାର୍ଥକ୍ୟ ବାହାର କରିବା। କ'ଣ ଦେଖିଲେ ଆମେ? ପ୍ରଥମଟା କେତେ ଥିଲା? 500। ଦ୍ୱିତୀୟଟା କେତେ ହେଲା? କେତେ? 600। ଟିକେ ଟିକେ ଟାଇମ୍ ଲାଗିବ ବୁଝିବାକୁ, ବଟ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ ବୁଝିବାକୁ ଆଉ ସହଜ ମଧ୍ୟ। ପାର୍ଥକ୍ୟ ଏଇଟା 6 ମାର୍କିଆ, ତେଣୁ ଭଲ ଭାବରେ ଲେଖିକି ଆସିବ। ପାର୍ଥକ୍ୟ ଆମେ ବାହାର କରିବା। 600 ପାସ୍କାଲ ଗୋଟେର ଆଉ ଗୋଟେର 500 ପାସ୍କାଲ। 600 ପାସ୍କାଲ କାହାର କି? ଭଲ ଭାବରେ ମନେ ପକ, ଏବେ ହିଁ କଲେ ଆମେ ବିର। ଆଉ 500 ପାସ୍କାଲ କାହାର? ଏର। ତ କେତେ ବାହାରିଲା ପାର୍ଥକ୍ୟ? 100 ପାସ୍କାଲ। ତ ଆମେ କହିପାରିବା ଯେ ଡଙ୍ଗା ବିର ଡଙ୍ଗା ଏ ଅପେକ୍ଷା 100 ପାସ୍କାଲ ଅଧିକ। 100 ପାସ୍କାଲଟା କ'ଣ? ଚାପ। 100 ପାସ୍କାଲ ଅଧିକ ଅଟେ ଏ ଅପେକ୍ଷା। ଏତିକି ପର୍ଯ୍ୟନ୍ତ ମୋତେ ଲାଗୁଛି ଭଲ ଭାବରେ ବୁଝି ଦେଇଥିବ। 6 ନମ୍ବର ପ୍ରଶ୍ନ, ଯଦି ବାୟୁ ଏବଂ ମେଘ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତା, ତେବେ ବଜ୍ରପାତ ଘଟିଥାନ୍ତା କି? ତୁମ ଉତ୍ତରରେ କ'ଣ ଆଉ କାରଣ ମଧ୍ୟ ଦିଅ। ପ୍ରଥମେ ତ ତୁମମାନେ ଏନ୍ସାର ଲେଖିବ ଯେ ନା, ବଜ୍ରପାତ ଘଟି ନଥାନ୍ତା। ତାପରେ କାରଣ ଦର୍ଶାଇବ। ପ୍ରଥମ କାରଣ ହେଲା, ବିଦ୍ୟୁତ ଚାର୍ଜ ଗୁଡ଼ିକ ଯେହେତୁ ପରିବାହକ ମାଧ୍ୟମରେ ସହଜରେ ପ୍ରବାହିତ ହୁଅନ୍ତେ। ଅର୍ଥାତ୍ ଯେହେତୁ ବିଦ୍ୟୁତ ମାନେ ଯୁକ୍ତ ବିଯୁକ୍ତ ଚାର୍ଜ ହେଉଥିଲା ବୋଲି, ଏବେ ତ ସେଠି ପୁରା ବିଦ୍ୟୁତ ପ୍ରବାହିତ ହେଉଛି। ଟକରେ ମାନେ ଗୋଟେ ଆଉ ଗୋଟେରେ ଟକରେଇ ହେଲେ ମଧ୍ୟ ଯେହେତୁ ସେଠି ଚାର୍ଜ ନାହିଁ, ତେବେ କ'ଣ ହେବ? ଚାର୍ଜ ନାହିଁ, ତେଣୁ ସେଟା କ'ଣ ହେବ? ମାନେ ପରସ୍ପର ଟକରେଇ ହିଁ ହେବେନି, ତେବେ କୁଆଡ଼ୁ ହେବ? ଆଉ ଗୋଟେ, ଯଦି ବାୟୁ, ମେଘ, ବାଦଲ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତେ, ତେବେ ବାଦଲରେ ସୃଷ୍ଟି ହୋଇଥିବା ଚାର୍ଜ ଗୁଡ଼ିକ ବଜ୍ରପାତ ଘଟିବା ପୂର୍ବରୁ ବାୟୁ ମାଧ୍ୟମରେ ସହଜରେ ପୃଥିବୀକୁ ପ୍ରବାହିତ ହୋଇଯାଆନ୍ତା। ଅର୍ଥାତ୍ ଯେତିକି ଯେଉଁ ମାନେ ବାଦଲରେ ଯେତିକି ଚାର୍ଜ ହେଇଛି, ଯେହେତୁ ବାୟୁ ବି କୁହାଯାଇଛି ନା, ତ ବାୟୁ ତ ଚାରିଆଡ଼େ ବୁଲୁଛି, ସେଇ ବିଦ୍ୟୁତକୁ ନେଇକି ଚାରିଆଡ଼େ ପ୍ରବାହିତ କରିଦେଇଥାନ୍ତା। ତେବେ ବିଦ୍ୟୁତ କୁଆଡ଼ୁ ଉତ୍ପନ୍ନ ହୋଇଥାନ୍ତା? ଫଳସ୍ୱରୂପ କ'ଣ ହେଇଥାନ୍ତା? ବଜ୍ରପାତ ଯେଉଁ ସୃଷ୍ଟି ହେବା ପାଇଁ ଆବଶ୍ୟକ ଚାର୍ଜର ବୃହତ୍ ସଂଗ୍ରହ ବାଦଲରେ ହୋଇପାରିନଥାନ୍ତା। ଅର୍ଥାତ୍ ପୂର୍ବରୁ ଯେଉଁ ବେଶୀ ବେଶୀ ଚାର୍ଜ ଦରକାର ହେଉଥିଲା, ଏବେ ତ ଚାର୍ଜ ଗୁଡ଼ିକ ଚାରିଆଡ଼େ ପ୍ରବାହିତ ହେଇଗଲା, ତେବେ ଏବେ ଚାର୍ଜ କୁଆଡ଼ୁ ଆସିବ? ଆଉ ସେଇଥିପାଇଁ ହିଁ ବଜ୍ରପାତ ଘଟି ନଥାନ୍ତା। ଏପରି ଭାବରେ କାରଣ ଗୁଡ଼ିକୁ ଦର୍ଶେଇ। ଦେନ୍ 7 ନମ୍ବର। 7 ନମ୍ବରରେ ଗୋଟେ ଭଲ ଭାବରେ ପ୍ରଶ୍ନ ଦେଇନି। ସେ କହିଛି କିଛି ଚିତ୍ର ଅଛି, ସେଗୁଡ଼ିକୁ ଦେଖିକି ମାନେ ସେ କିଛି ପଚାରିଛି। ପ୍ରଥମେ ଆଗ ସେଗୁଡ଼ିକୁ ଦେଖିଦେବା ଯେ ଚିତ୍ର ଯେଉଁ 6.24 ଅଛି, ଟିକେ ରହିବା। ହଁ, ଚିତ୍ର ଯେଉଁ 6.24 ଅଛି, ସେଠାରେ କ'ଣ ଦେଖାଯାଇଛି? ଯାହା ବି ଦେଖାଯାଇଛି, ସେଇଟା ଦୁଇଟି ସମାନ ବେଲୁନ ଅଛି। ଆଚ୍ଛା, ଏ ଏବଂ ବି ରେ କ'ଣ ହେବ?
ଫୁଲିଯିବ କି? ଆଉ ଯଦି ଫୁଲିଯିବ, ତେବେ ସେମାନେ ସମାନ ଭାବରେ ଫୁଲିବେ କି ଅଲଗା ଅଲଗା? ତୁମ ଉତ୍ତର ବ୍ୟାଖ୍ୟା କର। ତ ଯଦି ଏଠୁ ଆମେ ତ ଗୋଟେ ଜିନିଷଟା ଜାଣିପାରିଲେ ଯେ ଯଦି ଆମେ ସେଇ ବେଲୁନ ଗୁଡ଼ିକୁ ଦେଖିବାନି, ତେବେ ଆମେ ଜାଣି ବି ପାରିବାନି ଯେ ପ୍ରଶ୍ନ କ'ଣ। ପ୍ରଥମେ ବେଲୁନ ଗୁଡ଼ିକୁ ଦେଖିବା। ତ ଆମେ ପଢ଼ିଥିଲେ ନା, ମାନେ ଯେଉଁ ଜଳ ମଧ୍ୟ ଚାରି ଦିଗରେ ବା ତରଳ ପଦାର୍ଥ ମଧ୍ୟ କ'ଣ ଚାରି ଦିଗରେ ଚାପ ପ୍ରୟୋଗ କରେ, ଗୋଟେ ଦିଗରେ ଚାପ ପ୍ରୟୋଗ କରେ କି? କରେ ନଥାଏ। ଏଠି କ'ଣ ଦେଇଛି? ଚାରି ଦିଗରେ ଗୋଟେ ଗୋଟେ ବେଲୁନ ବାନ୍ଧି ଦେଇଛି। ଚାରି ଦିଗରେ ନୁହଁ, ଦୁଇ ସାଇଡ଼ରେ ବାନ୍ଧିଲା ପରି ଲାଗୁଛି। ପଛଟା ଟିକେ ଜଣାପଡ଼ୁନି। ଆଉ ଦୁଇ ସାଇଡ଼ରେ ବାନ୍ଧିଛି ଆଉ ପାଣି ଦେଉଛି। ଏହାର ଉତ୍ତର କ'ଣ ହେବ? ଜଳ ପାତ୍ରର ଯେଉଁ କାନ୍ଥ ଉପରେ ଚାପ କ'ଣ ପ୍ରୟୋଗ କରେ। ଜଳ କ'ଣ କରେ? ଯେଉଁ ପାତ୍ର ଅଛି ତାର, ଆମେ ପଢ଼ିଥିଲେ ତରଳ ପଦାର୍ଥ ତାର କେବଳ ଗୋଟିଏ ସାଇଡ଼ରେ ନୁହଁ, ଚାରି ସାଇଡ଼ରେ ଚାପ ପ୍ରୟୋଗ କରେ। ଏହି କାରଣରୁ ଜଳ ଯେଉଁ ଛିଦ୍ର ଦେଇକି ବେଲୁନ ଗୁଡ଼ିକ ଭିତରକୁ ପ୍ରବେଶ କରିବ, ତା ସହିତ ବାୟୁ ମଧ୍ୟ ଯିବ। ଫଳସ୍ୱରୂପ ଉଭୟ ବେଲୁନ କ'ଣ ଫୁଲିଯିବେ। ଆଉ ସେକେଣ୍ଡ ପ୍ରଶ୍ନ, ସମାନ ଫୁଲିବେ ନା ଅଲଗା ଅଲଗା? ସେମାନେ କ'ଣ ସମାନ ଭାବରେ ଫୁଲିବେ। କ'ଣ ପାଇଁ? କ'ଣ ପାଇଁ ନା ତରଳ ପଦାର୍ଥ ଦ୍ୱାରା ଯେଉଁ ପ୍ରୟୋଗ ହେଉଥିବା ଚାପ ଅଛି, ତରଳ ସ୍ତମ୍ଭର ଉଚ୍ଚତା ଉପରେ ନିର୍ଭର କରେ। ଯେହେତୁ ପାତ୍ରର କାନ୍ଥରେ ଥିବା ଛିଦ୍ର ଗୁଡ଼ିକ ସମାନ ଆକାରର ଅଛି। ଅର୍ଥାତ୍ ଟିକେ ଟିକେ ବୁଝିବାରେ ଅସୁବିଧା ହେଉଥିବ, ମୁଁ ଜାଣିପାରୁଛି। ଦେଖ, ଏଇଟା ଆମର କ'ଣ ବୋତଲ ଅଛି। ଯେହେତୁ ଏତିକିରେ ପାଣିଟା ଅଛି, ଏଇଟା ବୁଝ। ଦେଖ, ଏଇଟା ବୋତଲ ଅଛି, ଏତିକିରେ ପାଣି ଅଛି। ଛିଦ୍ରଟା କ'ଣ ଏଇଠି ବି ସମାନ ଅଛି, ଏଇପଟେ ବି ସମାନ ଅଛି। କ'ଣ ଏଠି ଗୋଟେ ଅଛି, ଏଠି ଗୋଟେ ନା, ଏଠି ଗୋଟେ, ଏଇଠି ଗୋଟେ ରହିଛି। ତେଣୁ କ'ଣ ହେବ? ଯେହେତୁ ପାତ୍ରର ଯେଉଁ କାନ୍ଥରେ ଥିବା ଛିଦ୍ର ଗୁଡ଼ିକ ସମାନ ଆନୁଭୂମିକ ଭୂମିଠାରୁ ସମାନ ଉଚ୍ଚତାରେ ସ୍ତରରେ ଅଛନ୍ତି, ସେଗୁଡ଼ିକ ଉପରେ ସମାନ ଜଳସ୍ତମ୍ଭର ଚାପ ପ୍ରୟୋଗ ହେବ। ଅର୍ଥାତ୍ ସମାନ ଜଳ ସମାନ ମାନେ ଚାପ ପ୍ରୟୋଗ କରିବ। ତେଣୁ ଦୁଇଟି ଯାକ ଛିଦ୍ରର ସମାନ ଚାପରେ ଜଳ ବାହାରକୁ ଆସିବ। ଏଠି ଯେତିକି ଆସିବ, ସେଠି ବି ସେତିକି ଆସିବ। ତେଣୁ ବେଲୁନକୁ କ'ଣ କରିବ? ସମାନ ଭାବରେ ଫୁଲାଇ ଦେବ। ତ ଆମେ ଜାଣିପାରିଲେ ଯେ ଏଇଟା ସମାନ ହେବ, ଫୁଲିଯିବ, ସମାନ ଭାବରେ ଫୁଲିବ। ଓକେ, କମ୍ପ୍ଲିଟ୍ 7 ନମ୍ବର ବି। 8 ନମ୍ବର, ଆଚ୍ଛା, ଗୋଟେ ଝଡ଼ କିପରି ଗୋଟେ ଘୂର୍ଣ୍ଣିବାତ୍ୟାରେ ପରିଣତ ହୁଏ, ତାହା ବ୍ୟାଖ୍ୟା କର। ଆଚ୍ଛା, ଆମେ ପଏଣ୍ଟ ଦେଇ ଦେଇ ସବୁଠି ଲେଖୁଛେ। ଯେତେବେଳେ ଯେ ସମୁଦ୍ର ଜଳ କ'ଣ ଗରମ ହୁଏ, ଉଷ୍ମ ଆର୍ଦ୍ର ବାୟୁ ଉପରକୁ ଉଠିଯାଏ, ହଁ କି ନାହିଁ? ଯୋଉଟା ମାନେ ଗରମ ହୁଏ, ଉପରକୁ ଉଠିଯାଏ, ସେଇ ଅଞ୍ଚଳରେ ଗୋଟେ କମ୍ ଚାପ କ୍ଷେତ୍ର ସୃଷ୍ଟି କରେ। ଅର୍ଥାତ୍ ଯେଉଁ ଉପରକୁ ଟିକେ ଆମେ ଦେଖିବା, ଏଇଟା ହେଲା ସମୁଦ୍ର ଶଯ୍ୟା, ଉପରକୁ ବାୟୁ ଉଠିଗଲା, ଉପର ମାନେ ଉଠି ସାରିଛି। ତ ଏଇ ଜାଗାରେ କ'ଣ ହେବ? ବାୟୁ ତ ଆଉ ରହିବନି ନା। ଯେତିକି ପରିମାଣର ବାୟୁ ଥିଲା, ସେତିକି ପରିମାଣର ଆଉ ବାୟୁ ରହିବନି। ଯାହାଫଳରେ କି କ'ଣ ହେବ? ଦେଖ, ଏଇଟା ହେଲା ଆମର ସମୁଦ୍ର ଶଯ୍ୟା। ଏଠୁ ବାୟୁ ଉପରକୁ ଉଠିଲା, ପୁରା ପଳେଇଲା। ତେବେ ଏଇ ଅଞ୍ଚଳରେ ଆଉ ରହିବ କି ବାୟୁ? ରହିବନି, ହଁ କି ନାହିଁ? ମାନେ ଏଇଟା ସମୁଦ୍ର ଶଯ୍ୟା, ଉପରକୁ ଉଠିଗଲା। ତେବେ ଏଇ ଜାଗାରେ ଯେଉଁ ବାୟୁ ଥିଲା, ସେଇଟା ତ ଉପରକୁ ଉଠିଗଲା। ଆଉ ଏଇ ଜାଗାରେ ବାୟୁ କୁଆଡ଼ୁ ରହିବ? ଆଉ ରହିବ ନାହିଁ। ତ ସେଇ ଅଞ୍ଚଳରେ କ'ଣ ହେବ? ଗୋଟେ କମ୍ ଚାପ ବଳୟ ଆପେ ଆପେ ସୃଷ୍ଟି ହେବ। ଚାରିପାଖ ଅଞ୍ଚଳରେ ଏଇ ଯେଉଁ ବାୟୁ ଅଛି, ଆଉ ଏମିତି ତ ରହିବନି ନା ସବୁଦିନ ପାଇଁ ସେଇଟା, ମାନେ ବାୟୁ ଶୂନ୍ୟ ହେଇ ଜାଗାରେ ଶୂନ୍ୟ ହେଇଯିବ। ଚାରିପାଖ ଅଞ୍ଚଳରୁ କ'ଣ ହେବ? ବାୟୁ କ'ଣ ହେବ? ଏଇ ଯେଉଁ କମ୍ ଚାପ ଅଛି, ସେଇ ଅଞ୍ଚଳକୁ ପଶି ଆସେ ଦୌଡ଼ି ଦୌଡ଼ି। ତାହା ମଧ୍ୟ କେମିତି? ଉଷ୍ମ ଆଉ ଆର୍ଦ୍ର ବାୟୁ, ହଁ, ଉପରକୁ ଉଠିବା ଆରମ୍ଭ କରେ। ଅର୍ଥାତ୍ ଯେତିକି ଚାରିଆଡ଼ୁ ମାନେ ସ୍ଥାନ ପୂରଣ କରିବାକୁ ଆସିଲା, ସେ ମଧ୍ୟ ଦିନେ ଦିନେ ଉଷ୍ମ ଆର୍ଦ୍ର ହୋଇକି ଉପରକୁ ଉଠିଯାଏ, ହଁ କି ନାହିଁ? ଏଇଟା ଯେଉଁ ଜଳଚକ୍ର ଆମେ ପଢ଼ିଛେ। ତ ବାୟୁ ଯେତେବେଳେ, ସେକେଣ୍ଡ ପଏଣ୍ଟଟା ହେଲା, ବାୟୁ ଉପରକୁ ଉଠିବା ସମୟରେ କ'ଣ ହୁଏ? ଏଥିରେ ଥିବା ଯେଉଁ ଜଳୀୟ ବାଷ୍ପ ଯେତେବେଳେ, ମାନେ ଦେଖ, ଯେତେବେଳେ ଏଟା ଜଳୀୟ ବାଷ୍ପରେ ଜଳଟା ପରିଣତ ହେଇଥିଲା, ବାୟୁମଣ୍ଡଳ କିଛି ଚାପ ଗ୍ରହଣ ମାନେ ହଁ ତାପ ଗ୍ରହଣ କରିଥିଲା। ଯେତେବେଳେ ଥଣ୍ଡା ହେବ, ବାଷ୍ପ ଘନୀଭୂତ ହୋଇ ଜଳକଣା ସୃଷ୍ଟି କରିବ। ଏଥିରୁ କ'ଣ ହେବ? ଉତ୍ତାପ ବାୟୁମଣ୍ଡଳର ବାୟୁକୁ ଅଧିକ ଗରମ କରିବ। ଅର୍ଥାତ୍ ତାପଟା ତ ଛାଡ଼ିକି ମାନେ ଜଳରେ ପରିଣତ ହେବ ନା ପୁଣି ଯେତିକି ଚାପ ଗ୍ରହଣ କରିଥିଲା। ତେବେ କ'ଣ ହେବ?
ଚତୁଃପାର୍ଶ୍ୱସ୍ଥ ବାୟୁ ଅଧିକ ଗରମ ହୋଇଯିବ, ଯାହାଫଳରେ କି ବାୟୁ ଆହୁରି ଉପରକୁ, ମାନେ ଯେତିକି ଉଠିବା କଥା ନୁହଁ ସେତିକି ମଧ୍ୟ ଉପରକୁ ଉଠିବାକୁ ଚେଷ୍ଟା କରେ ଏବଂ ଚାପକୁ ଆହୁରି କମାଇ ଦେଇଥାଏ। ଆଉ ଆମେ ଗୋଟେ ଜିନିଷଟେ ପଢ଼ିଥିଲେ ଯେ ପୃଥିବୀରେ ଯେଉଁ ଆବର୍ତ୍ତନ ଗତି ଅଛି, ଏଇ ଗତିକୁ ବାୟୁକୁ କ'ଣ କରେ? ଘୂର୍ଣ୍ଣନ କରିବା କରାଇଥାଏ। ଆଉ ଏ ଚକ୍ରର କ'ଣ ହୁଏ? ପୁନରାବୃତ୍ତି ହୁଏ, ପୁଣି ଉଠେ, ପୁଣି ବଳୟ ମାନେ କରେ। ଯେହେତୁ ବାୟୁଟା ବହୁତ ଜୋରସେ ସେଇ ସମୟରେ ଘୁରେ ହେବା ଫଳରେ ଗୋଟେ କ'ଣ ହୁଏ? ଅତ୍ୟନ୍ତ କମ୍ ଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହାକି ଚାରିପଟେ ଯେହେତୁ ଦେଖ, ଗୋଟେ ଜାଗାରେ ବହୁତ ହିଁ କମ୍ ଚାପ କ୍ଷେତ୍ର ସୃଷ୍ଟି ହେଲା, ଚାରିଆଡ଼ୁ ଆହୁରି ମାନେ ବାୟୁ କ'ଣ ହେବ? ସେଇ ଜାଗାକୁ ମାଡ଼ି ଆସିବ ଜାଗା ଭରଣା କରିବା ପାଇଁ, ମାନେ ଚାପଟି ଭରଣା କରିବା ପାଇଁ। ଚାରିପଟେ କ'ଣ ହେବ? ଅଧିକ ବେଗରେ ପବନ ଘୁରିବାକୁ ଲାଗିବ। ବାଦଲ, ପବନ ଏବଂ ବର୍ଷା, ଏଇ ଘୂର୍ଣ୍ଣନ ପ୍ରଣାଳୀକୁ ଘୂର୍ଣ୍ଣିବାତ୍ୟା କୁହାଯାଇଥାଏ। ଯେତେବେଳେ ଘୂର୍ଣ୍ଣନ ପ୍ରଣାଳୀ ସହିତ ବାଦଲ ଥାଏ, ପବନ ଥାଏ ଆଉ ସାଇଡ଼ରେ ଟିକେ ଟିକେ ବର୍ଷା ମଧ୍ୟ ହୋଇଥାଏ, ତାକୁ ହିଁ ଆମେ ଘୂର୍ଣ୍ଣିବାତ୍ୟା ବୋଲି କହୁ। ଆଉ ଯଦି କିଛି ହେବନି, ତାକୁ ଆମେ ଖଣ୍ଡିଆ ଭୂତ ବୋଲି କହିଥାଉ। ମାନେ ବର୍ଷା ବାଦଲ ଦେଖାଯିବ ନାଇଁ, ଖାଲି ସେମିତି ଘୁରିବ। ତେବେ ଏତିକି ବୁଝା ପଡ଼ିଲା। 8 ନମ୍ବର ପରେ 9 ନମ୍ବର, ଚିତ୍ର 6.25ରେ କ'ଣ ଦେଇଛି? ଗ୍ରୀଷ୍ମ ଅପରାହ୍ନରେ, ଅର୍ଥାତ୍ ଗୋଟେ ତ ଚିତ୍ର ଯେଉଁ 6.26 25 ରହିଛି, ସେଠି କ'ଣ ଦେଇଛି? ଗୋଟେ ଗ୍ରୀଷ୍ମ ଅପରାହ୍ନ ଅଛି, ସମୁଦ୍ର କୂଳରେ କିଛି ଗଛ ଅଛି, ନଡ଼ିଆ ଗଛ ଥାଏ। କେଉଁ ପାର୍ଶ୍ୱ ଏ, ଅର୍ଥାତ୍ କେଉଁ ପାର୍ଶ୍ୱ, ଏ ପାର୍ଶ୍ୱ ନା ବି ପାର୍ଶ୍ୱ, ସ୍ଥଳ ଭାଗ କେଉଁଟା ସ୍ଥଳଭାଗ ହେଇଥିବ ବୋଲି ଚିହ୍ନଟ କର ବୋଲି କୁହାଯାଇଛି। ଆଉ ତୁମର ଉତ୍ତର ସମସ୍ତଙ୍କ ସାମ୍ନାରେ ବ୍ୟାଖ୍ୟା କର ବୋଲି କହିଛି। ଏଇଟା ହେଲା ସେଇ ନଡ଼ିଆ ଗଛ। ଆଗ ଭଲ ଭାବରେ ଦେଖିବା। ତ ଆମକୁ ଗୋଟେ ଜିନିଷଟେ ମିଳୁଛି ଯେ ଏଇଟା ଏ ପାର୍ଶ୍ୱ, ଏଇଟା ବି ପାର୍ଶ୍ୱ, ହଁ କି ନା? ଏଇଟା ଏ ଆଉ ଏଇଟା ବି, ଏଇଟା ବି। ତ ଏଇଟା କ'ଣ ହେଉଛି? ଆମକୁ ଏମିତି ଲାଗୁଛି ନା ଏଇଟା ଏଇପଟେ, ଏ ପବନଟା କୁଆଡ଼ୁ ମାରୁଛି? ଏଇପଟୁ ମାରୁଛି, ସେଇଥିପାଇଁ ତ ଇଆଡ଼େ ଢଳୁଛି, ହଁ କି ନା? ଉତ୍ତର, ଏ ପାର୍ଶ୍ୱଟା ହିଁ ସ୍ଥଳଭାଗ ହେବ। କ'ଣ ପାଇଁ? କାରଣ ପବନ ସର୍ବଦା ଅଧିକ ଚାପ ଅଞ୍ଚଳରୁ କମ୍ ଚାପ ଅଞ୍ଚଳକୁ ହିଁ ପ୍ରବାହିତ ହୋଇଥାଏ, ହଁ କି ନାହିଁ? ଯେଉଁ ଜାଗାଟା ଅଧିକ ଚାପ ଅଛି, ସେଇ ଜାଗାରୁ ପବନ କମ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଗ୍ରୀଷ୍ମ ଋତୁର ଅପରାହ୍ନରେ ଯେହେତୁ ଦିନ ସମୟ ଅଛି, ମାନେ ସ୍ଥଳଭାଗ ଯେଉଁ ସମୁଦ୍ର ବା ସ୍ଥଳ ସମୀର, ସ୍ଥଳଭାଗ ସମୁଦ୍ର ଭାଗ ଅପେକ୍ଷା ଅଧିକ ଗରମ ହୁଏ। ଅର୍ଥାତ୍ ସେଠାରେ କ'ଣ କମ୍, ମାନେ ଲଘୁଚାପ ବଳୟ ସୃଷ୍ଟି ହୁଏ। କେମିତି ଭାବରେ? ମାନେ ଆମେ ଜାଣିଛେ ଯେ ସ୍ଥଳଭାଗର ଯେଉଁ ଜଳୀୟ ବାଷ୍ପ ବା ଜଳ ଅଛି, ଶୀଘ୍ର ଭାବରେ ଗରମ ହୋଇକି ଉପରକୁ ଉଠେ। ସ୍ଥଳଭାଗ ଉପରେ ଉଷ୍ମ ବାୟୁ ଉପରକୁ ଉଠି କମ୍ ଚାପ ସୃଷ୍ଟି କରେ। ଆଉ ସମୁଦ୍ର ଉପରେ ଯେଉଁ ଥଣ୍ଡା ବାୟୁ, ତା ଅଧିକ ଚାପ ଥିବାରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ, ଯାହାକୁ କି ଏଠି ଭୁଲ ଅଛି, ସାମୁଦ୍ରିକ ସମୀର କୁହାଯାଏ। ଆଉ ଗଛ ଗୁଡ଼ିକର ନଇଁବାଟା ଦର୍ଶାଇ ଦେଉଛି ଯେ ପବନ ବି ପାର୍ଶ୍ୱରୁ ଏ ପାର୍ଶ୍ୱ ଆଡ଼କୁ ବହୁଛି। ଅତଏବ ଏ ପାର୍ଶ୍ୱ କ'ଣ ହେଉଛି? କମ୍ ଚାପ ବିଶିଷ୍ଟ ସ୍ଥଳଭାଗ। ବି ପାର୍ଶ୍ୱ ହେଉଛି ଅଧିକ ଚାପ ବିଶିଷ୍ଟ ସମୁଦ୍ର ଭାଗ। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା। 10 ନମ୍ବର, ଗୋଟେ କାର୍ଯ୍ୟ ବର୍ଣ୍ଣନା କର ଯାହାକି ଦେଖାଇବ ଯେ କ'ଣ ବାୟୁ ଉଚ୍ଚ ଚାପ କ୍ଷେତ୍ରରୁ କମ୍ ଚାପ କ୍ଷେତ୍ରକୁ ପ୍ରବାହିତ ହୁଏ ବୋଲି। ଅର୍ଥାତ୍ ଏଇଟା ଗୋଟେ ପ୍ରକାର ଆମେ ପରୀକ୍ଷା କରିବା। ଦୁଇଟି ସମାନ ବେଲୁନ ନେବା ଏବଂ ପିଇବା ନଳୀ ଗୋଟେ ନେବା। ସମାନ ବେଲୁନ, ପିଇବା ନଳୀ କହିଲେ ଷ୍ଟ୍ର ଆଉ ସୂତା ନେବା। ପିଇବା ନଳୀ ବା ଷ୍ଟ୍ରର ଗୋଟେ ମୁଣ୍ଡକୁ ଗୋଟେ ବେଲୁନ ଭିତରେ ରଖିଦେବା, ଭର୍ତ୍ତି କରିଦେବା ଏବଂ ଗୋଟେ ରବର ବ୍ୟାଣ୍ଡ କିମ୍ବା ସୂତା ସାହାଯ୍ୟରେ ଏହାକୁ ବାନ୍ଧି ଦିଅ। ଆଉ ଏଟାକୁ ଆମେ ବେଲୁନ ଏ ବୋଲିକି କହିବା। ଯେହେତୁ ଦୁଇଟି ବେଲୁନ ନେଇଥିଲେ, କ'ଣ କରିବା? ଆମେ ଟିକେ ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଏଇଟା ହେଲା ବେଲୁନ, ବଡ଼ ବେଲୁନ ଟିକେ, ଏଇଟା ଫୁଲି ନଥିବ, ଏମିତି ଥିବ ବେଲୁନଟା। ଏଠି କ'ଣ କରାଗଲା? ଗୋଟେ ଷ୍ଟ୍ରଟେ ବାନ୍ଧି ଦିଆଗଲା ଆଉ ରବର ବ୍ୟାଣ୍ଡ ସାହାଯ୍ୟରେ ସିକ୍ୟୋର କରିଦିଆଗଲା। ଏଟାକୁ ଆମେ ବେଲୁନ ଏ ବୋଲିକି କହିବା। ଓକେ, ଦେନ୍ ଆମେ ତ କେମିତି ଅଛି, ଏ ବେଲୁନଟା ଏଇପରି ଭାବରେ ଅଧା ମାନେ ଫୁଲି ନାହିଁ, ବିଲକୁଲ ବି ଫୁଲିନି, ଏମିତି ଅଛି। ବି ବେଲୁନକୁ କ'ଣ କରିବା? ପୁରା ଫୁଙ୍କିକି ବଡ଼ କରିଦେବା, ଏତିକି ବଡ଼ କରିଦେବା, ହେବ କି ନାହିଁ? ଫୁଲେଇ ଦେବା ଏବଂ ଏହାର ମୁଣ୍ଡକୁ ଜୋରରେ ଧର, ଯେପରିକି ବାୟୁଟା କ'ଣ ହେବ, ବାହାରି ନଯିବ। ବାୟୁ ବାହାରିଗଲେ ତ ମାନେ ଆମ ପରୀକ୍ଷାଟି ମାନେ ଖରାପ ହେଇଯିବ। ହେଲା, ଏଟାକୁ ଆମେ ବେଲୁନ ବି ବୋଲି କହିବା। ଏଇଟା ହେଲା ବେଲୁନ ଏ, ଏଇଟା ହେଲା ବେଲୁନ। ଓକେ, ଦେନ୍ ଆମେ ଦେଖିବା ଯେ ନଳୀର ଖୋଲା ମୁଣ୍ଡକୁ ଫୁଲିଥିବା ବେଲୁନ ବିର ମୁଣ୍ଡରେ ଭର୍ତ୍ତି କରିଦେବା। ନଳୀ ଯେଉଁ ଷ୍ଟ୍ର ଅଛି ତାକୁ ଭର୍ତ୍ତି କରିଦେବା। ତାକୁ ମଧ୍ୟ ରବର ବ୍ୟାଣ୍ଡ ହେଉ କିମ୍ବା ସୂତା ସାହାଯ୍ୟରେ ସିକ୍ୟୋର କରିଦେବା, ବାନ୍ଧିଦେବା। ଫୁଲିଥିବା ବେଲୁନ ବିର ମୁହଁକୁ ଧରିଥିବା ହାତକୁ ଛାଡ଼ିଦେବା। ଛାଡ଼ିଦେବା କ'ଣ ପାଇଁ ନା ଏଥରକ କ'ଣ ବେଲୁନ ମାନେ ରବର ଦ୍ୱାରା ବେଲୁନକୁ ସିକ୍ୟୋର କରିଦେଲେ, ଆଉ ନ ଧରିଲେ ବି ଚଳିବ। ପର୍ଯ୍ୟବେକ୍ଷଣ କରିବା ବା ଦର୍ଶନ ଦେଖିବା। ଫୁଲିଥିବା ବେଲୁନ ଯେଉଁ ବିର ବାୟୁ କ'ଣ ହେବ, ଧୀରେ ଧୀରେ ନ ଫୁଲିଥିବା ବେଲୁନ ଏ ଆଡ଼କୁ ପ୍ରବାହିତ ହେବ। ଏଇଟା ମଧ୍ୟ ଆମେ ପଢ଼ିଥିଲେ। ଫୁଲିଥିବା ବେଲୁନର ଆକାର କମିଯିବ ଆଉ ନ ଫୁଲିଥିବା ବେଲୁନର ଆକାର ବଢ଼ିଯିବ। ଏହାର ଅର୍ଥ ଏଇଟା ନୁହେଁ ଯେ ଯେଉଁଟା ମାନେ ବଡ଼ଟେ ହେଇଥିଲା ପୁରା ସାନ ହେଇଯିବ, ନାହିଁ। ଯେଉଁଟା ସାନ ଥିଲା ସେଇଟା ଟିକେ ଅପେକ୍ଷାକୃତ ବଡ଼ ହେଇଯିବ ଏବଂ ସାନ ଥିଲା ଯେଉଁଟା, ମାନେ ବଡ଼ ଥିଲା ଯେଉଁଟା, ଅପେକ୍ଷାକୃତ ଟିକେ ସାନ ହେଇଯିବ। ବେଲୁନର ଆକାର ବଢ଼ିଯିବ ଏବଂ ଉଭୟ ପ୍ରାୟ ସମାନ ଆକାର, ଦୁଇଟା ଯାକ ସମାନ ଆକାରରେ ହେଇଯିବେ। ସିଦ୍ଧାନ୍ତ ହେବ, ଫୁଲିଥିବା ବେଲୁନ ଭିତରେ କ'ଣ ଚାପ ଅଧିକ ଏବଂ ନ ଫୁଲିଥିବା ବେଲୁନ ଭିତରେ ଚାପ କ'ଣ କମ୍। ବାୟୁର ପ୍ରବାହ ପ୍ରମାଣ କରି ଯେ ବାୟୁ ସବୁବେଳେ ଅଧିକ ଚାପ ଅଞ୍ଚଳରୁ କମ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ତ ଏଇଟା ବି ସରିଲା। ଦେନ୍ ଆମେ ଦେଖିବା 11 ନମ୍ବର ଯେ ବଜ୍ରପାତ କ'ଣ, ଏହାର ଗଠନ ବା ପ୍ରକ୍ରିୟା ବ୍ୟାଖ୍ୟା କର। ବଜ୍ରପାତ କ'ଣ? ଝଡ଼ ସମୟରେ ଉଚ୍ଚ ଗତି ପବନ ପ୍ରବାହିତ ହେବା ସହିତ ବେଳେବେଳେ କ'ଣ ବିଜୁଳି ମାରିଥାଏ, ଘଡ଼ଘଡ଼ି ବା ବଜ୍ରପାତ ମଧ୍ୟ ହୋଇଥାଏ। ଏହାର ସୃଷ୍ଟିର କିଛି ପ୍ରକ୍ରିୟା ମଧ୍ୟ ଅଛି। ପ୍ରଥମ ପ୍ରକ୍ରିୟା କ'ଣ? ବାୟୁ ସଞ୍ଚାଳନ ହେଲେ ସ୍ଥଳଭାଗ ଯଦି ଗରମ ହେବା ପରେ ହାଲୁକା ଉଷୁମ ହେଇଯିବ ଏବଂ ଆର୍ଦ୍ର ହେଇଯିବ, ତେବେ କ'ଣ ହେବ? ବାୟୁ କ'ଣ ହେବ? ଉପରକୁ ଗତି କରିବ ଏବଂ ଗୋଟେ କମ୍ ଚାପ କ୍ଷେତ୍ର ସୃଷ୍ଟି କରିବ। ଚାପରୁ ମାନେ ଯେଉଁ ଚାରିପାଖରୁ କ'ଣ ହେବ, ଥଣ୍ଡା ବାୟୁ କ'ଣ ହେବ, ଏହାର ସ୍ଥାନ ପୂରଣ କରିବ। ଅର୍ଥାତ୍ ଯେହେତୁ ମଝିଟା ନିମ୍ନଚାପ ହେଇଗଲା, ତେବେ ଚାରିଆଡ଼ୁ କ'ଣ ଉଚ୍ଚ ଚାପ ଥିବା ବାୟୁ ଆସିବ। ଆମେ ପଢ଼ିଥିଲେ ଯେ ଉଚ୍ଚ ଚାପରୁ ବାୟୁ ନିମ୍ନ ଚାପକୁ ଗତି କରି ପୂରଣ କରିବାକୁ ସେଠାକୁ ପ୍ରବାହିତ ହେବ। ତେବେ ମଧ୍ୟ ହୋଇପାରିବ, କିନ୍ତୁ ଏଇଟା ଗୋଟେ ପାର୍ଟ, ମାନେ ବଜ୍ରପାତର ଏଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ବାଦଲ ସୃଷ୍ଟି। ଉପରକୁ ଉଠିଥିବା ଯେଉଁ ବାୟୁ କ'ଣ ହେବ, ଥଣ୍ଡା ହୋଇକି ଜଳକଣା ସୃଷ୍ଟି କରି ବାଦଲ ସୃଷ୍ଟି କରିବ। ଉପର ଏବଂ ତଳକୁ ବହୁଥିବା ପ୍ରବଳ ପବନ ଯୋଗୁଁ ଜଳକଣା ଏବଂ ବରଫ କଣିକା ମଧ୍ୟରେ କ'ଣ ହେବ, ଘର୍ଷଣ ହେବ, ଯାହାଦ୍ୱାରା କି ବିପରୀତ ଚାର୍ଜ ମଧ୍ୟ ସୃଷ୍ଟି ହୁଏ। ଦେନ୍ ଚାର୍ଜ ସଂଗ୍ରହ। ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ହାଲୁକା ବରଫ କଣିକା ମେଘର ଉପରି ଭାଗରେ ଏବଂ ବିଯୁକ୍ତାତ୍ମକ ଭାରୀ, ମାନେ ଯେଉଁଟା ଜଳ କଣିକା ମାନେ ବହୁତ ଭାରୀ ଯେଉଁଟା, ସେଇ କଣିକା କ'ଣ ବିଯୁକ୍ତାତ୍ମକ ଏବଂ ଯେଉଁଟା ହାଲୁକା ବରଫ ସେଇଟା ଯୁକ୍ତାତ୍ମକ ହେଲା। ଏହିପରି ଭାବରେ ଜଳକଣିକା ମେଘର ନିମ୍ନ ଭାଗରେ ରହିଯାଏ ଏବଂ ଯେଉଁଟା ବୁଝିପାରୁଛ, ଯେତେବେଳେ ମାନେ ମେଘ ବା ବାଦଲ ଥାଏ, ତାର ଉପରେ କ'ଣ ହୁଏ? ଉପରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। କ'ଣ ପାଇଁ ନା ଉପରେ ହାଲୁକା ବରଫ ଗୁଡ଼ା ରହେ ଏବଂ ତଳେ ଯେହେତୁ, ଉପରେ ଯେହେତୁ ହାଲୁକା ବରଫ ରହି ନପାରେ, ସେଟା ତଳକୁ ପଳେଇ ଆସେ। ଯେହେତୁ ସେଟା ଭାରି ଜଳକଣିକା, ସେଇଟା କ'ଣ ମେଘର ନିମ୍ନରେ ରୁହେ ଏବଂ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି କରେ। ଆଉ କ'ଣ ହୁଏ? ବିଜୁଳି ମାରେ। ଯେତେବେଳେ ଯେଉଁ ଚାର୍ଜର ସଂଗ୍ରହ ବହୁତ ଅଧିକ ହୁଏ, ହଠାତ୍ କ'ଣ ହେବ, ଚାର୍ଜ ପ୍ରବାହ ଘଟି ଗୋଟେ ଉଜ୍ଜଳ ଆଲୋକ ଝଲକ ସୃଷ୍ଟି କରେ। ଯେତେବେଳେ ମାନେ ଗୋଟେ ମେଘ ଆଉ ସମ୍ଭାଳି ପାରିବନି ଚାର୍ଜ, ତେବେ କ'ଣ ହୁଏ? ଚାର୍ଜ ଗୁଡ଼ିକ ବିସ୍ଫୋଟିତ ହୁଏ ଆଉ ବିଜୁଳି ସୃଷ୍ଟି କରିଥାଏ। ଆଉ ବଜ୍ରପାତର ସବୁଠୁ ଲାଷ୍ଟ ହେଲା ଘଡ଼ଘଡ଼ି। ବିଜୁଳି ଏହାର ଚାରିପାଖରେ ଥିବା ବାୟୁକୁ ଶୀଘ୍ର ଗରମ କରି ବାୟୁକୁ କ'ଣ ହୁଏ, ବିସ୍ତାରିତ କରେ ଏବଂ ଗୋଟେ ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯାହାକୁ କି ଘଡ଼ଘଡ଼ି କୁହାଯାଏ। ତ ଘଡ଼ଘଡ଼ି ଆଉ କ'ଣ ବିଜୁଳି, ବଜ୍ରପାତ ହେବା ପାଇଁ ବାୟୁ ସଞ୍ଚାଳନ ହେବା ଦରକାର, ବାଦଲ ସୃଷ୍ଟି ହେବା ଦରକାର ଆଉ ମାନେ ଚାର୍ଜ ସଂଗ୍ରହ, ବିଜୁଳି ଆଉ ଘଡ଼ଘଡ଼ି ହେଲେ ଆମେ ତାକୁ ବଜ୍ରପାତ ବୋଲି କହିପାରିବା। 12 ନମ୍ବର, ବିଜୁଳି ବା ବଜ୍ରପାତ ଘଟାଉଥିବା ପ୍ରକ୍ରିୟା ବ୍ୟାଖ୍ୟା କର। ସ୍ଥଳଭାଗ ଗରମ ହେବା ପରେ ଉଷ୍ମ ଏବଂ ଆର୍ଦ୍ର ବାୟୁ ଉପରକୁ ଉଠି ଗତି କରି ବାଦଲ ସୃଷ୍ଟି କରେ। ଏହି ବାଦଲ ଭିତରେ ଉପରକୁ ଏବଂ ତଳକୁ ମାନେ ବହୁଥିବା ପ୍ରବଳ ପବନ ବା ଯାହାକୁ ଆମେ ସ୍ରୋତ କହୁ, ତାକୁ ଜଳକଣା ଏବଂ ବରଫ କଣିକା ଗୁଡ଼ିକ ପରସ୍ପର ସହିତ ଘଷି ହୁଅନ୍ତି। ଆଉ ଏଇ ଘର୍ଷଣ ଯୋଗୁଁ ହିଁ ଯେଉଁ ବରଫ କଣିକା ଉପରେ ସ୍ଥିର ବୈଦ୍ୟୁତିକ ଚାର୍ଜ ସୃଷ୍ଟି ହୁଏ। ସାଧାରଣତଃ ଯୁକ୍ତାତ୍ମକ ଚାର୍ଜ ହାଲୁକା ହୋଇ ବାଦଲର ଉପର ଭାଗରେ ଏବଂ ବିଦ୍ୟୁତାତ୍ମକ ଚାର୍ଜ ଭାରି ହୋଇ ଜଳର ତଳ ଭାଗରେ ସଂଗଠିତ ହୁଏ। ଏବେ ଆମେ ପଢ଼ିଥିଲେ, ଯେତେବେଳେ ଏଇ ଯେଉଁ ଚାର୍ଜ ଗୁଡ଼ିକର ସଂଗ୍ରହ ବହୁତ ଅଧିକ ହୁଏ ଏବଂ ବିପରୀତ ଚାର୍ଜ ଗୁଡ଼ିକ ମଧ୍ୟରେ, ଯେଉଁଟାକି ବାଦଲ ଭିତରେ, ବାଦଲମାନଙ୍କ ମଧ୍ୟରେ ଏବଂ ବାଦଲ ଏବଂ ଭୂମି ମଧ୍ୟରେ ପ୍ରତିରୋଧ ସୃଷ୍ଟି ଭାଙ୍ଗିଯାଏ, ଆଉ ମାନେ ସମ୍ଭାଳି ପାରିବନି, ସେତେବେଳେ ଚାର୍ଜ ଗୁଡ଼ିକର ଏଇଟା ଏକ ହଠାତ୍ ଏବଂ ପ୍ରବଳ ପ୍ରବାହ ଘଟେ। ଏହି ପ୍ରବାହ ଏକ ଉଜ୍ଜଳ ଆଲୋକରେ ଝଲକ ସୃଷ୍ଟି କରେ, ଯାହାକୁ କି ବିଜୁଳି କୁହାଯାଏ। ତ 12 ନମ୍ବରରେ କ'ଣ ଦେଇଥିଲା? ବିଜୁଳି ମାନେ ବଜ୍ରପାତ ଘଟେଇଲା ବେଳେ ଯେଉଁ ବିଜୁଳି ପ୍ରକ୍ରିୟା, ସେଇଟାକୁ ବ୍ୟାଖ୍ୟା କର କୁହାଯାଇଥିଲା, ଆମେ କରିଦେଲେ। 13 ନମ୍ବର, ଆମର ଯେଉଁ ବ୍ୟାନର ଗୁଡ଼ିକ ରହିଛି ଏବଂ ହୋର୍ଡ଼ିଂରେ କ'ଣ ପାଇଁ ଛିଦ୍ର କରାଯାଏ? ଦେଖିଥିବ, ବ୍ୟାନର ଗୁଡ଼ିକରେ ସବୁବେଳେ ଛିଦ୍ର କରାଯାଏ। ପବନ କ'ଣ ପାଇଁ? କ'ଣ ପାଇଁ ନା ପବନ କ'ଣ ହୁଏ ସର୍ବଦା ଯେଉଁଟା ଅଧିକ ଚାପ ଅଞ୍ଚଳ ଅଛି, ସେଇ ଅଞ୍ଚଳରୁ ମାନେ ରୁ କମ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ପବନ ଯେତେବେଳେ ଅଧିକ ହେଲା ବେଳେ ବ୍ୟାନର କିମ୍ବା ହୋର୍ଡ଼ିଂ ଧକ୍କା ଦିଏ, ଯାହାଫଳରେ କି ମାନେ ବ୍ୟାନର ବା ହୋର୍ଡ଼ିଂ ଉଡ଼ି ଯାଇପାରେ ବା ଚିରି ଯାଇପାରେ। ଏତେ ପବନର ଶକ୍ତି ଆମେ ପଢ଼ିଥିଲେ, ପବନର ଶକ୍ତି ବହୁତ ଅସୀମ, ତେବେ ସେ ବ୍ୟାନରରେ ମଧ୍ୟ ହୋଲ୍ କରିଦେଇପାରିବ। ସେଥିପାଇଁ ପୂର୍ବରୁ ହିଁ ବ୍ୟାନରରେ ଛିଦ୍ର କରାଯାଇଥାଏ। ସେଥିପାଇଁ କ'ଣ ହୁଏ, ଯେତେବେଳେ ଅଧିକ ଚାପ ଅଞ୍ଚଳରୁ ବାୟୁ ପାର୍ଶ୍ୱରୁ ଏଇ ବାୟୁଟି ଗତି କରେ, ଛିଦ୍ର ଦେଇ ଅନ୍ୟ ପାର୍ଶ୍ୱକୁ ଆରାମରେ ଗତି କରିପାରିବ। ଏହିପରି ଭାବରେ ହିଁ ବ୍ୟାନରର ଦୁଇ ପାର୍ଶ୍ୱରେ ଚାପର ପାର୍ଥକ୍ୟ କ'ଣ ହେବ? କମିଯିବ କିମ୍ବା ସମାନ ହେଇଯିବ। ଚାପର ପାର୍ଥକ୍ୟ କମିଯିବା ଯୋଗୁଁ ହିଁ ବ୍ୟାନର ଉପରେ କାର୍ଯ୍ୟ କରୁଥିବା ଯେଉଁ ମୋଟ ବଳ, ସେଇଟା କମିଯାଏ ଏବଂ ବ୍ୟାନର କିମ୍ବା ହୋର୍ଡ଼ିଂ କ୍ଷତିଗ୍ରସ୍ତ ହୁଏନି। ଯେହେତୁ ଚାପର ପାର୍ଥକ୍ୟ ଯେଉଁ ଅଛି ସେଇଟା କମିଗଲା, ଆରାମରେ ଗତି କଲା, ଆଉ ଚାପର ମଧ୍ୟ ପାର୍ଥକ୍ୟ ଘଟିଲା, ତେଣୁ ମାନେ ଯେଉଁ ବଳଟା ଚାରିଆଡ଼େ ବିସ୍ତାରିତ ହୋଇଯିବ, କମ୍ ହେଇଯିବ, ଆଉ ମାନେ ବ୍ୟାନରକୁ କିଛି ଅସୁବିଧା ହେବ ନାହିଁ। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ଯେଉଁ ଝଡ଼ ବାତ୍ୟା, ଚାପ ଏବଂ କ'ଣ ବିଷୟର ନାଁ ହେଲା ଚାପ, ଝଡ଼ ବାତ୍ୟା ଏବଂ ଯେଉଁ ବାୟୁ ପ୍ରବାହ, ଝଡ଼ ବାତ୍ୟା, ଏଇସବୁର ଯେଉଁ ଅଛି 6 ନମ୍ବର ବିଷୟର କୋଶ୍ଚିନ୍ ଆନ୍ସର୍ ପୁରା ଦେଖିଲେ ଏବଂ ରିଭାଇଜ୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଆମେ ମାନେ ମୁଁ ତିଆରି କରିଥିବା ଯେତିକି ବି ଭିଡ଼ିଓ ଅଛି ଭଲ ଭାବରେ ମିଳିଯିବ, ନୋଟିଫିକେସନ୍ ଆସିଯିବ, ଯାହାଫଳରେ କି ଆପଣମାନେ କୌଣସି ମଧ୍ୟ ମୋର ଗୋଟେ।